Welcome again to Das Trader. ଦେଖନ୍ତୁ, ଆମେ ଆଜି କଥା ହେବା state bank of India share ବିଷୟରେ। ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା, ଏଇଟା ଟ୍ରିପଲ୍ ଟପ୍ ଏବେ ଯାଇକି ଅଛି। ଓକେ, ଆମେ ଏଇଠି ଗୋଟେ ରେଜିଷ୍ଟାନ୍ସ ନେଇଥିଲା, ଏବେ ଏଇଠି ରେଜିଷ୍ଟାନ୍ସ ନେଇଥିଲା, ପୁଣି ଏବେ ଏଇଠି ରେଜିଷ୍ଟାନ୍ସ ନେଇଛି। କିନ୍ତୁ ଦେଖିବେ, ତଳକୁ ସପୋର୍ଟ ବି ସେଇଭଳିଆ ମିଳୁଛି। ଏଇଠି ସପୋର୍ଟ ଥିଲା, ଏଇଠି ସପୋର୍ଟ ଅଛି। ଦେଖନ୍ତୁ, ସେଇ ସପୋର୍ଟରେ ସେ ତାକୁ ସପୋର୍ଟ ମିଳୁଛି। କିନ୍ତୁ ଏବେ ଆମେ ୟାକୁ ଏସ୍ବିଆଇକୁ ବୁଲିସ୍ ଭାବିବା। ଦେଖନ୍ତୁ, ଯେଉଁ ଏଇଟା କ'ଣ ହେଲା, ଏଇଠି ଯାଇକି ରେଜିଷ୍ଟାନ୍ସ ନେଇଥିଲା, କିନ୍ତୁ ରେଜିଷ୍ଟାନ୍ସ ନେଲା ପରେ ବି ଦେଖନ୍ତୁ, ଯାଇକି ତଳକୁ ଆସିଲା ପରେ ଏବେ ପୁଣି ଇଏ ରିକଭର୍ କରୁଛି ତା'ର 520 ଲେଭେଲରୁ। ଓକେ, 520 ଲେଭେଲ୍ ତା'ର ଏଇଟା। ଏଇ ଲେଭେଲ୍ ଦେଖନ୍ତୁ, ଯେଉଁଦିନ ସେ ପ୍ରଚୁର ପରିମାଣରେ ତା'ର ଆସିଥିଲା ଗୋଟେ କ୍ୟାଣ୍ଡେଲ୍, ବଢ଼ିଆ କ୍ୟାଣ୍ଡେଲ୍ ଆସିଥିଲା, କିଣିଥିଲେ ଲୋକେ, ମାନେ କଲିଂ କ୍ୟାଣ୍ଡେଲ୍ ଆସିଥିଲା ଏଇ ଜାଗାରେ। କଲ୍ ଲୋକେ ନେଇଥିଲା ପରେ ଏବେ ପୁଣି ଯେଉଁ ପଏଣ୍ଟ ନେଇଥିଲେ, ସେଇ ପଏଣ୍ଟରେ ପୁଣି କଲ୍ ନେଇଛନ୍ତି ଲୋକେ। 2 ଦିନ ଦେଖିବେ ଆପଣ, ଦୁଇଟା କ୍ୟାଣ୍ଡେଲ୍ ଦେଖନ୍ତୁ, ଭଲ୍ୟୁମ୍ ଏବେ ବଢ଼ିଆ ଅଛି ତା'ର। ତ ଆମେ ୟାକୁ ବୁଲିସ୍ ଭାବିକି ଏବେ ଯିବାକୁ ପଡ଼ିବ, କାହିଁକି ସବୁ ବ୍ୟାଙ୍କ ନିଫ୍ଟି ବି ବୁଲିସ୍ ଅଛି, ସବୁ ବ୍ୟାଙ୍କ ବି ପ୍ରାୟ ବୁଲିସ୍ ଅଛନ୍ତି। ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ ତା'ର 12.15 million, ଦେଖନ୍ତୁ, ଏଇ ତଳେ ଦେଖନ୍ତୁ, ଦେଖାଯାଉଛି 12.15 million ତା'ର ଅଛି, କିଣିଛନ୍ତି ଲୋକେ। ଓକେ, ଟ୍ରେଡ୍ ସେଦିନ କରିଛି। ତ ଆମେ ୟାକୁ ଇଣ୍ଟ୍ରାଡେ ପାଇଁ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ଆମେ ଇଣ୍ଟ୍ରାଡେ ପାଇଁ ତାର ଲେଭେଲ୍ ଗୁଡ଼ା ମୁଁ ଆପଣଙ୍କୁ କହିଦେଇଛି। 15 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଓପନ୍ କରିବା ଆମେ, ଇଣ୍ଟ୍ରାଡେ ପାଇଁ ଲେଭେଲ୍ ଦେଖନ୍ତୁ। ଏବେ ଯେଉଁ ଜାଗାରେ ଇଏ ଟ୍ରେଡ୍ କରୁଛି, ପ୍ରିଭିୟସ୍ 4 ଦିନ ଯେଉଁ ଜାଗାରେ, 4 ଦିନ ଆଗରୁ ଯେଉଁ ଜାଗାରେ ଥିଲା ଏଇ ଲେଭେଲରେ, ସେଇ ଜାଗାରେ ରେଜିଷ୍ଟାନ୍ସ ଏବେ ଫେସ୍ କରିଛି। ଏଇ ଜାଗାରେ ଗୋଟେ ବଢ଼ିଆ ସୁଇଙ୍ଗ ଏବେ ଇଏ ଟ୍ରେଡ୍ ଦେଇପାରେ ଆମକୁ। ଯଦି ଇଏ 530, ମାନେ 530ରେ ଏବେ ଯେ 532 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି ଇଏ ଏସ୍ବିଆଇ ସେୟାରଟା, ତ ଆମେ ଆପଣଙ୍କୁ ପୁଣି ତା ପାଇଁ ଇନିସିଏଟ୍ କରିପାରିବା କିଣିବା ପାଇଁ। ଆମର ନେକ୍ସଟ ଟାର୍ଗେଟ୍ ହେବ 544 ହେଇପାରିବ। ଏ ଟାର୍ଗେଟ୍ ଏଇ ପର୍ଯ୍ୟନ୍ତ ହେଇପାରିବ। ଓକେ, 544 ଟାର୍ଗେଟ୍ ହେବ। ଯଦି ଆଉ 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ କରୁଛି ତଳକୁ, ମାନେ 528 ତଳକୁ ଯଦି କ୍ଲୋଜ୍ କରୁଛି ଇଏ, ଉପରକୁ ହେଲା 532 ଏବଂ ତଳକୁ ହେଲା 528। ଏ ଦୁଇଟା ଲେଭେଲ୍ ଆପଣଙ୍କ ପାଇଁ ଗୋଟେ, ମାନେ ଏଇ 4 ପଏଣ୍ଟ ଆପଣଙ୍କ ପାଇଁ ଗୋଟେ ବଡ଼ ହର୍ଡଲ୍ ହେବ। ଏଇ 4 ପଏଣ୍ଟ ଭିତରେ ଆପଣ ଟ୍ରେଡ୍ କରିବେନି। ଯଦି 528 ତଳକୁ ଏ ଟ୍ରେଡ୍ କରୁଛି, ତ ଆମେ ଆଗ ୟାର ପୁଟ୍ ବାଏ କରିବା, କିମ୍ବା ଅପସନ୍ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ଏସ୍ବିଆଇ ସେୟାର ବିକିବା ପାଇଁ ଚାହୁଁଛନ୍ତି, ସେମାନେ ବିକିପାରିବେ। ଆପଣଙ୍କର ନେକ୍ସଟ ଟାର୍ଗେଟ୍ ହେବ 520 ପର୍ଯ୍ୟନ୍ତ ଆସିପାରେ ଇଏ। ଓକେ, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିପାରେ। ଏଇଟା ଗୋଟେ ତା'ର 525 ତା'ର ଫାର୍ଷ୍ଟ ଲେଭେଲ୍ ହେବ ଏବଂ ସେକେଣ୍ଡ ଟାର୍ଗେଟ୍ 520 ହେବ। କିନ୍ତୁ ଆମେ ଚେଷ୍ଟା କରିବା ଏସ୍ବିଆଇ ସେୟାରକୁ ମାନେ କିଣିବା ପାଇଁ, ବିକିବା ପାଇଁ ନୁହଁ, କାହିଁକିନା ଏସ୍ବିଆଇ ସେୟାର ବି ଭଲ ଷ୍ଟ୍ରଙ୍ଗ ଅଛି। ସବୁ ବ୍ୟାଙ୍କ ନିଫ୍ଟି, ସବୁ ବ୍ୟାଙ୍କ ବି, ICICI bank, HDFC bank, ସବୁ ବ୍ୟାଙ୍କ ଷ୍ଟ୍ରଙ୍ଗ ଅଛନ୍ତି। ଓକେ, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କାହା ଉପରେ ଦେଖିବା ପାଇଁ, କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି ଟ୍ରେଡ଼ିଂ ରିଲେଟେଡ଼୍, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। Thank you.